ଫ୍ରେଣ୍ଡସ୍, ଯେତେବେଳେ ଆପଣ କାହାକୁ ବି PDF send କରିବାର ଥିବ, ସେତେବେଳେ ଆପଣ କ'ଣ କରନ୍ତି? ସେତେବେଳେ ଆପଣ PDF application download କରନ୍ତି, ସେଇ ଆପ୍ଲିକେସନରେ PDF ବନାନ୍ତି ଆଉ ହ୍ୱାଟ୍ସଆପ୍ରେ ସେଣ୍ଡ କରନ୍ତି। ଏବେଠୁ ଆଉ ଆପଣଙ୍କୁ PDF application download କରିବାକୁ ପଡ଼ିବନି, କାହିଁକିନା ଏବେ ଆପଣ ହ୍ୱାଟ୍ସଆପ୍ ଆପ୍ଲିକେସନରୁ ହିଁ ଡାଇରେକ୍ଟ PDF send କରିପାରିବେ। ହ୍ୱାଟ୍ସଆପ୍ରେ ଗୋଟେ ନୂଆ ଅପଡେଟ୍ ଆସିଛି, ଯାହାକୁ ୟୁଜ୍ କରି ଆପଣମାନେ PDF ବନେଇ ଡାଇରେକ୍ଟ ହ୍ୱାଟ୍ସଆପ୍ରୁ ହିଁ ସେଣ୍ଡ କରିପାରିବେ। ହ୍ୱାଟ୍ସଆପ୍ ଆପ୍ରେ PDF ବନେଇବେ ଆଉ ସେଣ୍ଡ କରିବେ, ବାହାରୁ କେଉଁ ଆପ୍ଲିକେସନ୍ ଡାଉନଲୋଡ୍ କରିବାକୁ ପଡ଼ିବନି। ଆସନ୍ତୁ ଆଜି ଆମେ ଦେଖିବା କେମିତି ଆପଣ ହ୍ୱାଟ୍ସଆପ୍ ଆପ୍ଲିକେସନରେ PDF ବନେଇବେ ଆଉ ସେଣ୍ଡ କରିବେ। ସୋ ହ୍ୱାଟ୍ସଆପ୍ରେ ଗୋଟେ ନୂଆ ଅପଡେଟ୍ ଆସିଛି, ଯେଉଁଥିରେ ଆପଣଙ୍କୁ ଏ ଫିଚର୍ସଟି ମିଳିଛି। ଯଦି ଆପଣଙ୍କୁ ଏ ଫିଚର୍ସ ମିଳିନି, ତ ଆପଣମାନେ ସିମ୍ପଲି ପ୍ଲେ ଷ୍ଟୋର୍ ଓପନ୍ କରିଦେବେ। ସିମ୍ପଲି ପ୍ଲେ ଷ୍ଟୋର୍ ଓପନ୍ କରିଦେବେ, ତାପରେ ସର୍ଚ୍ଚ ଆଇକନ୍ ଉପରେ କ୍ଲିକ୍ କରିବେ। ତାପରେ ସିମ୍ପଲି ସର୍ଚ୍ଚ କରିବେ ହ୍ୱାଟ୍ସଆପ୍। ଏଠି ସିମ୍ପଲି ହ୍ୱାଟ୍ସଆପ୍ ସର୍ଚ୍ଚ କରି ସିମ୍ପଲି ଅପଡେଟ୍ କଲେ ଆପଣଙ୍କୁ ସେଇ ଫିଚର୍ସଟି ମିଳିଯିବ। ତାପରେ ସିମ୍ପଲି ଓପନ୍ କରିବେ। ସିମ୍ପଲି ହ୍ୱାଟ୍ସଆପ୍ ଓପନ୍ କରିଦେବେ। ଯାହାକୁ ବି PDF send କରିବାର ଥିବ, ତାଙ୍କ ଚାଟ୍ଟି ଓପନ୍ କରିବେ। ତାପରେ ଆପଣ ପିନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣ ସିମ୍ପଲି ଡକ୍ୟୁମେଣ୍ଟ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ସ୍କାନ୍ ଡକ୍ୟୁମେଣ୍ଟ ଏଇଟା ଅପସନ୍ ମିଳିଯିବ। ଆପଣମାନେ ସ୍କାନ୍ କରି PDF ବନେଇ ପାରିବେ। ସୋ ସିମ୍ପଲି ଆମେ ୟାର ଉପରେ କ୍ଲିକ୍ କରିଦେବା। ତାପରେ ଆପଣଙ୍କୁ ଦୁଇଟା ଅପସନ୍ ମିଳୁଛି, ମାନୁଆଲ୍, ଅଟୋ କ୍ୟାପଚର। ସୋ ମୁଁ ଏବେ ମାନୁଆଲ୍ କରି ଆପଣଙ୍କୁ ଦେଖାଇ ଦେଉଛି। ସିମ୍ପଲି ମୁଁ ଦେଖନ୍ତୁ ଏଇଟା PDF କରିବି। ମୁଁ ଗୋଟେ ବହିଟେ ନେଇଯାଇଛି। ସୋ ଚାଲନ୍ତୁ ଏବେ ଆମେ PDF create କରିବା। ସିମ୍ପଲି ମୁଁ ଗୋଟେ PDF ବନେଇ ଦେଉଛି। ସିମ୍ପଲି ୟାର ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ହେଇଗଲା। ଟିକେ ମୋର ଭୁଲ ହେଇଗଲା, ମୁଁ ଆଉ ଥରେ କରିବି। ରିଟେକ୍ କରିବା, ଆଉ ଥରେ ଆମେ କ୍ୟାପଚର କରିବା। ମାନୁଆଲ୍ ଉପରେ କ୍ଲିକ୍ କରିବା। ସିମ୍ପଲି ଟିକେ ଉପରକୁ ଆସିବେ, ଆପଣମାନେ ଭଲସେ ପୁରା କରିବେ। ଦେଖନ୍ତୁ, ମୁଁ ଏମିତି କରିଦେଲି। ଦେଖନ୍ତୁ, ହେଇଗଲା। ଏଇଟା ଓଲଟିକି ରହିଛି, ୟାକୁ ଠିକ୍ କରିବା। ସିମ୍ପଲି କ୍ରପ୍ ଆଣ୍ଡ ରୋଟେଟ୍ ଉପରେ କ୍ଲିକ୍ କରିବେ। ତାପରେ ରୋଟେଟ୍ କରିବେ, ଆଉ ଥରେ କରିବେ। ଦେଖନ୍ତୁ, ହେଇଗଲା। ତାପରେ ଆପ୍ଲାଏ କରିବେ। ତାପରେ ଆମ PDF create ହେଇଗଲା। ତାପରେ ଆପଣଙ୍କୁ ଫିଲ୍ଟର ଅପସନ୍ ମିଳିଯାଉଛି, କ୍ଲିନ୍ କରିପାରିବେ, ଇରେଜ୍ କରିବାର ଥିବ କରିପାରିବେ। ବହୁତ ସାରା ଅପସନ୍ ଆପଣଙ୍କୁ ମିଳିଯାଉଛି। ତାପରେ ସିମ୍ପଲି ଡନ୍ କରିବେ। ଦେଖନ୍ତୁ, PDF ଆମର ହେଇଗଲା। ତାପରେ ଆପଣ ସିମ୍ପଲି ସେଣ୍ଡ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, PDF send ହେଇଗଲା। ସିମ୍ପଲି ୟାର ଉପରେ କ୍ଲିକ୍ କରି ଆପଣମାନେ PDF check କରିପାରିବେ। ସିମ୍ପଲି ଏ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, PDF send ହେଇଗଲା। ଦେଖନ୍ତୁ, PDF କେତେ ହାଇ କ୍ୱାଲିଟିରେ ଅଛି। ସୋ ଏମିତି ଆପଣମାନେ PDF create କରିପାରିବେ ହ୍ୱାଟ୍ସଆପ୍ ଆପ୍ଲିକେସନରେ। ଆପଣଙ୍କୁ ବାହାରୁ ଆପ୍ଲିକେସନ୍ ଡାଉନଲୋଡ୍ କରିବାକୁ ପଡ଼ିବନି। ସୋ ଏମିତି ଆପଣମାନେ ହ୍ୱାଟ୍ସଆପ୍ ଆପ୍ଲିକେସନରେ PDF create କରିପାରିବେ।